ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଭେଣ୍ଡି ରାଇତା କରିବା। ମୁଁ ପ୍ରଥମେ ଗୋଟେ କରେଇ ବସେଇଲି, ତାପରେ ସୋରିଷ ତେଲ ସେଥିରେ ଦେଲି। ତେଲ ଗରମ ହେଲା ପରେ ଟିକେ ପଞ୍ଚ ଫୁଟଣ ପକାଇଦେଲି, ଆଉ ଗୋଟେ କଞ୍ଚା ଲଙ୍କାକୁ ଫାଳ କରିକି ଦେଲି। ମୁଁ 5ଟା ଭେଣ୍ଡିକୁ ଧୋଇକିରି ତାକୁ ପୋଛିକିରି ଛୋଟ ଛୋଟ କରି କାଟି ଦେଇଛି। ଏବେ ତା ଉପରେ ଭେଣ୍ଡି ଦେଇଦେଲି। ଦେଖନ୍ତୁ, ଭେଣ୍ଡିଟାକୁ ଆମେ ଟିକେ ଭାଜିବା। ମୁଁ ସେଥିରେ ଅଧା ଚାମଚରୁ କମ୍ ଟିକେ ଦେଲି ହଳଦୀ, ଆଉ ଲୁଣ ଦେଲି ଅଧା ଚାମଚ। ତାକୁ ଆମେ ଏବେ ଘୋଡ଼େଇ ଘୋଡ଼େଇକିରି ଭାଜିଦେବା। ଏଇସବୁ ରେସିପି ଦେଖୁଛନ୍ତି ଆପଣମାନେ, ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭେଣ୍ଡି ମୋର ଭାଜି ସାରିଲା ପରେ ମୁଁ ତାକୁ ଗୋଟେ ଗିନାରେ ରଖିଦେଲି। ତାପରେ ମୁଁ କିଛି ଦହିଟାକୁ ଚାମଚରେ ଫେଣ୍ଟିକିରି ମୁଁ ଭେଣ୍ଡି ଥଣ୍ଡା ହେଇଗଲା ପରେ ତା ଉପରେ ଦେଲି। ଗରମ ଥିଲେ ଦେଲେ ଦହିଟା ଫାଟିଯାଏ, ସେଥିପାଇଁ। ତାପରେ ମୁଁ ଗୋଟେ କରେଇ ନେଲି। କରେଇରେ ପୁଣି ଟିକେ ସୋରିଷ ତେଲ ଦେଇକି ତେଲ ଗରମ ହେଲା ପରେ ମୁଁ ଗୋଟେ ଶୁଖିଲା ଲଙ୍କା ପକାଇଲି। ତାପରେ ପଞ୍ଚ ଫୁଟଣ ଟିକେ ଦେଲି। ତାପରେ କରିପତା ଟିକେ ପକାଇଲି। ତାପରେ ଟିକେ ହେଙ୍ଗୁ ଦେବା, ତାକୁ ଭଲକି ଭାଜିଦେବା। ଭାଜିଦେଲା ପରେ ମୁଁ ସେ ଦହି ଭେଣ୍ଡି ଉପରେ ତାକୁ ଦେଇଦେଲି। ଏଇଟା ଆମର ଛୁଙ୍କ ଦିଆ ହେଇଗଲା। ତାପରେ ମୁଁ ଜିରା ଲଙ୍କା ଭାଜିକିରି ଗୁଣ୍ଡ କରିଦେଇଥିଲି, ସେ ଗୁଣ୍ଡକୁ ଗୋଟେ ଚାମଚ ତା ଉପରେ ଦେଲି। ତାପରେ ଟିକେ ଖଟା କମ୍ ଲାଗିବା ପାଇଁ ମୁଁ ଅଧା ଚାମଚ ଚିନି ଦେଲି। ଯାହାକୁ ମିଠା ଭଲ ଲାଗେ ଦେବେ, ଯାହାକୁ ଭଲ ନ ଲାଗେ ନ ଦେବେ, ଏଇଟା ଅପସନାଲ୍। ଏବେ ଦେଖନ୍ତୁ, ଆମର ଭେଣ୍ଡି ରାଇତା ରେଡ଼ି ହେଇଗଲା। ଆକୁ ଗରମ ଭାତ ସାଙ୍ଗରେ ଖାଇଲେ ଭଲ ଲାଗେ। ଆପଣମାନେ ଏମିତି କରି ଖାଆନ୍ତୁ।